Welcome to Utthan math class. ଆଜି ଆମେ କାର୍ଯ୍ୟଫର୍ଦ୍ଦ 9 କରିବା। ଏଥିରେ ଦେଖ, ପ୍ରଥମ ନମ୍ବର କ୍ୱେଶ୍ଚନଟି ଗୁଣନ ଖନ୍ଦା ଅନୁଯାୟୀ ଗୁଣଫଳ ଲେଖିବା ପାଇଁ ଦିଆହେଇଛି, ଯାହା ଆମେ ପୂର୍ବ କାର୍ଯ୍ୟଫର୍ଦ୍ଦରେ କରିଥିଲେ, ଗୁଣନ ଖନ୍ଦାକୁ ଲେଖିଥିଲେ। ଏଥିରେ ଆମର 1ରୁ 12 ପର୍ଯ୍ୟନ୍ତ ଦିଆହେଇଛି। ଦେଖିବା, ଖୋଜିବା କେଉଁଠି 1ର, 2ର, 3ର ଅଛି ଏବଂ ସେଇ ଅନୁସାରେ ଆମେ ଲେଖିଲେ ଆମକୁ ଲେଖିବାକୁ ସହଜ ହବ। ତ ପ୍ରଥମେ ଦେଖ, ଆମେ 1ରୁ ଆରମ୍ଭ କରିବା। ଦେଖ, ଏଇଠି ରହିଛି ଆମର 1ରେ 1 ଗୁଣିଲେ 1 ହେଲା, 1ରେ 2 ଗୁଣିଲେ 2 ହେଲା, 1ରେ 3 ଗୁଣିଲେ 3 ହେଲା। 1ରେ ଆମେ ଯେତେ ଗୁଣିବା ସେହି ସଂଖ୍ୟା ହବ। ଯେମିତି ଆମର 1ରେ 5 ଗୁଣିଲେ 5 ହବ, କି 1ରେ 9 ଗୁଣିଲେ 9 ହବ, 1ରେ 11 ଗୁଣିଲେ 11 ହବ, 1ରେ 12 ଗୁଣିଲେ 12 ହବ। ତ ଏଥିରୁ ଆମେ ଜାଣିଲେ 1ରେ ଆମେ ଯେକୌଣସି ସଂଖ୍ୟା ଗୁଣିଲେ ସେହି ସଂଖ୍ୟା ହବ। ତ ଏ ହେଲା 1ର ଗୁଣନ ଖନ୍ଦା। ଏବେ ଆସ 2, 3, 4, 5ର ଦେଖିବା। ଏଇଠି ଦେଖ, ଆମର 2ର ଗୁଣନ ଖନ୍ଦା ଦେଇଛି। 2 କେ 2, 2 ଦୁନେ 4, 2 ତିରି 6, ଏଇଭଳିଆ ଆମର 2ରେ ଅଷ୍ଟ 16, 2 ଦଶ 20, 2ରେ 11 ଗୁଣିଲେ 22 ହବ, 2ରେ 12 ଗୁଣିଲେ 24 ହବ। ଏଇଠି ଆମର 12 ପର୍ଯ୍ୟନ୍ତ ଗୁଣିବାକୁ ଦିଆହେଇଛି। ସେମିତି ଆମର ଦେଖ, 3ରେ ଗୁଣା ହେଇଛି। 3ର ଆମର 3ରେ 1 ଗୁଣିଲେ 3 ହେଲା, 3ରେ 3 ଗୁଣିଲେ 9 ହେଲା, 3ରେ 6 ଗୁଣିଲେ 18 ହେଲା, 3 ନଅ 27 ହେଲା, 3 ଦଶ 30। ଦେଖ, ସବୁଥିରେ ଆଉ ଗୋଟିଏ ଜିନିଷ ଭଲ ଭାବରେ ଦେଖିଦିଅ। ଦେଖ, ଯେତେବେଳେ ଆମକୁ ଗୁଣନ ଖନ୍ଦା ମନେ ନ ପଡ଼ିଲା, ଆମେ କ'ଣ କରିବା? ଦେଖ, 3ରେ 1 ଗୁଣିଲେ 3 ହେଲା, 3ରେ 2 ଗୁଣିଲେ 6 ହେଲା। ଇଏ ଦେଖ, 3ରୁ 3 ଅଧିକ, 6ରୁ 9 3 ଅଧିକ, 9ରୁ 12 3 ଅଧିକ। ଏଇଭଳିଆ ଯଦି ଆମର ଗୁଣନ ଖନ୍ଦା ମନେ ନ ପଡ଼ିଲା, ଆମେ ଦେଖ ତାର 3 ଦଶ 30, ଏଇଟା ଆମର ସବୁବେଳେ ମନେ ରହିବ। ଏଇଥିରୁ ଆମେ 3 ଅଧିକା କରିଦେଲେ 3ରେ 11 ଗୁଣିଲେ 33 ହେଲା କି 3 ଆମେ 33 ମନେ ଥିଲେ ଆମେ ସେଥିରେ 3 ମିଶେଇ ଦେଲେ 36 ହେଇଗଲା। ଏଇଭଳି ଆମେ 3 3 ଯଦି ବଢ଼େଇକି ଯିବା, ଆମର ଗୁଣନ ଖନ୍ଦା ବି ଆମେ ଲେଖିପାରିବା। ତାପରେ ଦେଖ, ଏଇଠି 4 ରହିଛି। 4ରେ ଗୁଣିଲେ 4 ହେଲା, 4 ଦୁନେ 8 ହେଲା, 4 ତିରି 12। ଦେଖ, ଏଠି 4 4 ବଢ଼ି ବଢ଼ିକି ଯାଇଛି। ଏ ଅନୁସାରେ ବି ଆମେ ଗୁଣନ ଖନ୍ଦା ମନେ ରଖିପାରିବା। ସେଇଭଳିଆ ଦେଖ, 5ର ରହିଛି। 5 କେ 5, 5 ଦୁନେ 10, 5 ତିରି 15, 5 20। ଏଇଟା ବହୁତ ସହଜ, ଆମେ ମନେ ରଖିପାରିବ ସହଜରେ। ତ ଏଇଭଳି ଆମର 5 ପର୍ଯ୍ୟନ୍ତ ହେଲା। ଏବେ ଦେଖିବା 6, 7, 8, 9 ଦେଖିବା। ଏଇଠି ଦେଖ, ଆମର 6ର ରହିଛି। 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30। ଏଇଭଳିଆ 6ରେ 10 ଗୁଣିଲେ 60 ହେଲା, 6 ଦଶ 60, 6ରେ 11 ଗୁଣିଲେ 66, 6ରେ 12 ଗୁଣିଲେ 72। ଏଠି ମଧ୍ୟ ଦେଖ, ଆମର ସବୁଥିରେ 6 6 ବଢ଼ିକି ଯାଇଛି। ଏ ଅନୁସାରେ ବି ଆମେ ଗୁଣନ ଖନ୍ଦା ମନେ ରଖିପାରିବା। ତାପରେ ଦେଖ, ଏଇଠି 7ର ଗୁଣନ ଖନ୍ଦା ଲେଖିବା। 7 କେ 7, 7 ଦୁନେ, ଦେଖ ଏଇଠି ଗୁଣନ ଚିହ୍ନ ଦିଆହେଇଛି, ଗୁଣିକି ଲେଖିବା। 7 7 49, 7 ଅଷ୍ଟ 56, 7 ନଅ 63, 7 ଦଶ 70, 7ରେ 11 ଗୁଣିଲେ 77, 7ରେ 12 ଗୁଣିଲେ 84। ତାପରେ ଏଇଠି 8ର ରହିଛି ଆମର, ଏଇଠି 9ର ରହିଛି, ଏଇଠି 10ର ରହିଛି। ତାପରେ ଦେଖ, ଏଇଠି ଆମର 11ର ରହିଛି। 11 କେ 11। ପୂର୍ବ କାର୍ଯ୍ୟ ଫର୍ଦ୍ଦରେ ଆମେ 9 ପର୍ଯ୍ୟନ୍ତ କରିଥିଲେ। ଏଇଠି ଦେଖ, 10ରେ 10ର 1 ହେଲା 10, 10 ଦୁନେ 20, 10 ତିରି, ଏଇଟା ବହୁତ ସହଜ। 10ରେ 11 ଗୁଣିଲେ 110, 10ରେ 12 ଗୁଣିଲେ 120। ତାପରେ ଆମର ଏଇଠି ରହିଲା 11ର ଗୁଣନ ଖନ୍ଦା। ତ ଏଇଠି ଦେଖ, ଆମର 11 କେ 11, 11 ଦୁନେ 22, 11 ତିରି 33, 11 ଚଉ 44, 11 ପଞ୍ଚା 55, 11 66, ଏଇଭଳି ଆମର ରହିଛି। 11 ଦଶ 110। ତାପରେ 11ରେ 11 ଗୁଣିଲେ 121, 11ରେ 12 ଗୁଣିଲେ 132। ତାପରେ ଦେଖିବା କ'ଣ ଦିଆହେଇଛି। ଏଠି ଦେଖ, ଆମର 12ର ଦିଆହେଇଛି। 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48। ଏଇଭଳି ଆମେ ଗୁଣିକି ମଧ୍ୟ ଏହାକୁ ଲେଖିପାରିବା। ଏହା ଏଇଭଳି ଆମେ 13, 14, 15, ଏଇଭଳି ଆମେ 25 ପର୍ଯ୍ୟନ୍ତ ଲେଖିକି ଜାଣିପାରିବା, ଲେଖିପାରିବା। ସହଜରେ ଆମେ ଗୁଣିକି ଲେଖିପାରିବା। ନେକ୍ସଟ ଦେଖ, ଆମେ ଗୁଣନ ଶିଖିବା। ପିଲାମାନେ ଦେଖ, ଏଇଠି ଆମର 32 ରହିଛି, ସେଥିରେ ଆମେ 4 ଗୁଣିବା।
ଆମେ ଭାବୁ, ଏଇଭଳି ଆମେ ଭାବିଥାଉ, କିନ୍ତୁ ଲେଖିବା ବେଳେ କେମିତି ଲେଖିବା ସେଟା ମଧ୍ୟ ଦେଖିବା। ଦେଖ, ପ୍ରଥମେ ଆମେ କ'ଣ କରିବା? ଏଠି ଆମର ରହିଛି 4, 4ରେ 2 ଗୁଣିବା। ପ୍ରଥମେ ଆମେ ଯେତେବେଳେ ଗୁଣନ କରିବା, ଏକକ ଘର ସଂଖ୍ୟାକୁ ପ୍ରଥମେ ଗୁଣିବା। ଆମର ଏକକ ଘର ସଂଖ୍ୟା ରହିଛି, ଉପରେ 2 ରହିଛି, ତଳେ 4 ରହିଛି। ତ 2ରେ 4 ଗୁଣିକି ଏଠି ଆମେ ଲେଖିଲେ କେତେ ହେଲା? 8 ହେଲା, ଏଠି ଲେଖିଲେ। ତାପରେ ଦଶକ ଘର ସଂଖ୍ୟାରେ କେତେ ଅଛି? 3 ଅଛି। ସେଥିରେ ଆମେ କେତେ ଗୁଣିବା? 4 ଗୁଣିବା। ତ 3କୁ ଆଉ 4କୁ ଗୁଣିଲେ ଆମର କେତେ ହେଲା? 12 ହେଲା। ଏଇଠି ଆମର ହେଇଗଲା 12, ଏଇଠି ହେଲା 8। ଏହାକୁ ଆମେ ଏଇଭଳିଆ ଲେଖିଦେଲେ। ନେକ୍ସଟ ଦେଖ ପିଲାମାନେ, ଏଠି ଆମର ରହିଛି 38। 38ରେ ଆମେ କେତେ ଗୁଣିବା? 6 ଗୁଣିବା। ପ୍ରଥମେ ଦେଖ, ଆମର ଏକକ ଘରେ 8 ଆଉ 6 ରହିଛି, ୟାକୁ ଗୁଣିଲେ 48 ହେଲା, ଏଇଠି ଲେଖିଦେଲେ। ତାପରେ ଦଶକ ଘରେ 3 ରହିଛି, ସେଥିରେ ଆମେ ଗୁଣିବା, କେତେ ଗୁଣିବା? 6 ଗୁଣିବା, ଏ ହେଇଯିବ ଆମର 18, ଏଇଠି ଆମେ ଲେଖିଲେ। ଦେଖ ପିଲାମାନେ, ଏଇଠି ଯେଉଁ 48 ରହିଲା, ଇଏ ହେଉଛି ଆମର 4 10 8 1। ତ 4 ଯେଉଁ 10 ଅଛି, ଏହାକୁ ଆମେ ଏକକ ଘରେ ରଖିପାରିବା ନାହିଁ, ଏହାକୁ ଆମେ ଦଶକ ଘରକୁ ନେଇ ଆସିବା। ଦଶକ ଘରକୁ ନେଇ ଆସିଲେ ଆମର ଏ ଦଶକ ଘରେ ଆଗରୁ ରହିଛି 18, ଏ ଯେଉଁ ଆମେ 4 ଆଣିଲେ ୟାକୁ ମିଶେଇବା, ଏ ହେଇଯିବ ଆମର 22। 22 ହେଇଗଲା ଆମର, 22 ଲେଖିଦେଲେ। ଆମର ଏକକ ଘରେ ରହିଛି 8, ୟାକୁ ଆଣିକି ଏଇଠି ଲେଖିଦେଲେ। ଏବେ ଆମର ହେଇଗଲା 228। 38ରେ 6 ଗୁଣିଲେ ଆମର କେତେ ହବ? 228 ହବ। ସେଇଭଳିଆ ଦେଖ, ଏଇଠି ଆମର ଦିଆହେଇଛି 47। 47ରେ ଆମେ କେତେ ଗୁଣିବା? 9 ଗୁଣିବା। 9ରେ 7 ଗୁଣିଲେ ଆମର ହେଲା 63, ଲେଖିଦେଲେ ଏଇଠି। ତାପରେ 4ରେ 9 ଗୁଣିଲେ 36 ହେଲା, ଏଇଠି ଲେଖିଲେ। ଏଇ ଯେଉଁ 63 ହେଲା, ଏ ହେଲା ଆମର 6 ଦେଶ 3 1। ତ 6 ଦଶକୁ ଏଇଠି ଲେଖିବା ନାହିଁ, 6 ଦଶକୁ ଦଶକ ଘରକୁ ନେଇ ଆସିବା। ଦଶକ ଘରେ ଆମର ଆଗରୁ ରହିଛି 36, ଏଇଟା 6 ମିଶେଇ ଦେଲେ ଆମର ହେଇଗଲା 42, ଏଠି ଲେଖିଲେ 42। ଏ 3 ରହିଛି, ଆକୁ ଆଣିକି ଲେଖିଦେଲେ ଆମର ହେଇଗଲା ଏବେ 423। 47ରେ 9 ଗୁଣିଲେ ଆମର କେତେ ହବ? 423 ହବ। 3 ନମ୍ବରରେ ଦେଖ, ଆମର ମଝିରେ ଗୁଣନ ଚିହ୍ନ ଦିଆହେଇଛି, ଗୋଟିଏ ବୃତ୍ତ, ଦୁଇଟା ବୃତ୍ତ ଦିଆହେଇଛି, ଏହାକୁ ଗୁଣନ କରିକି ଲେଖିବା। ଦେଖ, ପ୍ରଥମେ ଆମର ରହିଛି 0ରେ 2 ଗୁଣିବା। ଯେକୌଣସି ସଂଖ୍ୟାରେ 0 ଗୁଣିଲେ 0 ହବ। ତ 2ରେ 0 ଗୁଣିଲେ 0 ହବ। ତାପରେ 2ରେ 2 ଗୁଣିଲେ 4 ହେଲା। 8ରେ 9ରେ 4 ଗୁଣିଲେ 36। ତାପରେ 2ରେ 6 ଗୁଣିଲେ 12, 6ରେ 8 ଗୁଣିଲେ 48, 4ରେ 3 ଗୁଣିଲେ 12, 5ରେ 8 ଗୁଣିଲେ 40। ଏଇଭଳିଆ ଭାବରେ ଆମେ ସଜେଇକି ଲେଖିଦେଲେ। ତାପରେ ଦେଖ, ଏଇଠି ଆମର ରହିଛି 58ରେ 1 ଗୁଣିଲେ, ଯେଉଁ କୌଣସି ସଂଖ୍ୟାରେ 1 ଗୁଣିଲେ ସେହି ସଂଖ୍ୟା ହବ। ତ 58ରେ 1 ଗୁଣିଲେ ଆମର 58 ହେଲା। ତାପରେ 68ରେ ଆମେ 5 ଗୁଣିଲେ 40 ହେଲା, 340 ହେଲା। 78ରେ 9 ଗୁଣିଲେ 722 ହେଲା। ଏଇଭଳିଆ ଭାବରେ ଅନ୍ୟ ସଂଖ୍ୟା ଗୁଡ଼ିକୁ ଦେଖିବା ଆସ। ଏଇଠି ଦେଖ, ଆମର 64ରେ 1 ଗୁଣିଲେ ସେଇ 64 ହେଲା। 94ରେ 0 ଗୁଣିଲେ, ଆଗରୁ କହିଛି ଯେକୌଣସି ସଂଖ୍ୟାରେ 0 ଗୁଣିଲେ 0 ହବ, ତ ଏଠି ମଧ୍ୟ 0 ହେଲା। 76ରେ 8 ଗୁଣିଲେ 608 ହେଲା। 98ରେ 9 ଗୁଣିଲେ ଆମର 882 ହେଲା। 45ରେ 7 ଗୁଣିଲେ 315। 75ରେ 3 ଗୁଣିଲେ 225। 66ରେ 5 ଗୁଣିଲେ 330। 69ରେ 2 ଗୁଣିଲେ 138। 13ରେ 7 ଗୁଣିଲେ 91। 36ରେ 3 ଗୁଣିଲେ 108। 45ରେ 2 ଗୁଣିଲେ 90। 64ରେ 4 ଗୁଣିଲେ 256। ଏଇଭଳିଆ ଭାବରେ ବୃତ୍ତରେ ସଜେଇକି ଲେଖିବ। ପିଲାମାନେ, 4 ନମ୍ବର ଦେଖିବା। ଏଠି ଆମର ଦେଖ ଗୁଣନ ଦେଇଛି, 47ରେ ଆମେ 25 ଗୁଣିବା। ପ୍ରଥମେ ଆମର ଉପର ଯେଉଁ ସଂଖ୍ୟା ଅଛି, ଏହାକୁ ଆମେ କହିବା ଗୁଣ୍ୟ। ତ ପ୍ରଥମେ ଗୁଣ୍ୟ କେତେ ଅଛି ଆମର? 47। ସେଥିରେ ଆମେ କେତେ ଗୁଣିବା? ଯାହାକୁ ଆମେ ଗୁଣିବା ତାକୁ ଆମେ କହିବା ଗୁଣକ। ଏଠି ଆମର 25 ରହିଛି ଗୁଣକ। ତ ଗୁଣକର ଏକକ ଘର ସଂଖ୍ୟା କେତେ ଅଛି? 5 ଅଛି। 5କୁ ଆମେ ଏକକ ଘରେ ଥିବା 7 ସହିତ ଗୁଣିବା। ଗୁଣିଲେ ଆମର କେତେ ହେବ? 35 ହେବ। 3 10 5 35। ତ 3 ଯେତେବେଳେ ଦଶକ ଘର ସଂଖ୍ୟା ହେଉଛି, ଆମେ ଏଇଠି ଲେଖିପାରିବା ନାହିଁ। ଏକକ ଘରେ ଯେଉଁ 5 ରହିଛି ତାକୁ ଆମେ ଏଇଠି ଲେଖିଲେ। ପୁଣି 3କୁ କ'ଣ କରିବା? ତାକୁ କ'ଣ ଛାଡ଼ିଦେବା ନା? ନା, ଛାଡ଼ିବାନି। କ'ଣ କରିବା?
ପୁଣି 5କୁ ନେଇକି 4 ଆମର ଦଶକ ଘରେ ରହିଛି, ସେ ତାହା ସହିତ ଗୁଣିବା। 5ରେ 4 ଗୁଣିଲେ ଆମର 20 ହବ। 20 ଆମେ ଯେଉଁ 3 ରହିଥିଲା ଆଗରୁ ତାକୁ ମିଶେଇ ଦେଲେ ଏବେ ହେଇଗଲା ଆମର 23। ଏହାକୁ ଦେଖ, 23 ହେଲା। 23 ହେଇଗଲା ପରେ ତାକୁ ଆମେ ଗୋଟିଏ ଘରେ ପୁରା 23 ଲେଖିପାରିବା ନାହିଁ। ଦଶକ ଘରେ 3 ଲେଖିବା, ଶତକ ଘରେ 2 ଲେଖିବା। କାହିଁକି ଲେଖିବା? ଯେତେବେଳେ ଆମେ ଏଇ ଘରଟା ଦେଖ, ଆମେ ଯେତେବେଳେ ଦଶକ ଘର ସଂଖ୍ୟା ଗୁଣିଛନ୍ତି ତ ଆମେ ଏଇଠି ଲେଖିଲେ ତ ଏଇଟା ଆମର ଏକକ ହେଇଯିବ, ଏଇଟା ଆମର ଦଶକ ହେଇଯିବ। ଯେତେବେଳେ ଆମେ ଏଇଟା ଗୁଣୁଛନ୍ତି, ଗୁଣନ କରୁଛନ୍ତି, ଏଇଟା ହେଲା ଆମର ଏକକ ଘର, ଦଶକ ଘର। ତାପରେ ଯେତେବେଳେ ଆମେ ଏଇ ସଂଖ୍ୟାକୁ ଗୁଣନ କରୁଛନ୍ତି, ଏଇଟା ହେଲା ଆମର ଏକକ ଘର, ଏଇଟା ହେଲା ଆମର ଦଶକ ଘର। ଏବେ ବୁଝିପାରୁଥିବା ଆମେ ଶତକ ଘରେ କାହିଁକି ଲେଖିବା। ଆମେ ଗୋଟିଏ ଘରେ ଦୁଇଟା ସଂଖ୍ୟା ଲେଖିପାରିବା ନାହିଁ। ତାପରେ କ'ଣ କରିବା? ଦଶକ ଘରେ ଆମର 2 ରହିଛି, ତାକୁ ନେଇକି ଏକକ ଘର ସଂଖ୍ୟାରେ ଗୁଣିବା, ଆମର 14 ହବ। 14କୁ ଆଣିକି ଦଶକ ଘରେ ଲେଖିବା। ଯେହେତୁ ଆମର 2, ଆମର ଗୁଣକର 2 ଦଶକ ଘରେ ଅଛି, ତ ଯେତେ ଗୁଣିବା ପ୍ରଥମେ ଆମେ ଦଶକ ଘରେ ଲେଖିଲେ। 4 ହେଲା ଆମର, ପୁଣି ରହିଗଲା 1 ରହିଗଲା, ତ ତାକୁ କ'ଣ କରିବା? 2ରେ 4 ଗୁଣିଲେ 8 ହେଲା, 8କୁ 1ରେ ମିଶେଇଲେ ଆମର 9 ହେଲା। ଏଠି ଆମେ ଆଣିକି ଶତକ ଘରେ ଲେଖିଲେ। ଏବେ ଏଇ ଦୁଇଟା ଯେଉଁ ସଂଖ୍ୟା ଲେଖିକି ଗୁଣନ କରିକି ଲେଖିଦେଲେ, ଏଇ ଦୁଇଟାକୁ କ'ଣ କରିବା? ଏହାକୁ ଆମେ ମିଶେଇବା। କେମିତି ମିଶେଇବା ଦେଖ, ଆମର ଏକକ ଘର ସଂଖ୍ୟା ପ୍ରଥମେ ଲେଖିଲେ, ତାପରେ ଦଶକ ଘରେ ଆମର 3 ରହିଛି, ତଳେ ଆମର 4 ରହିଛି, ଏଇ ଦୁଇଟାକୁ ମିଶେଇଲେ ଆମର 7 ହେଲା, ଏଇଠି ଲେଖିଲେ। ତାପରେ ଆମର ଦେଖ 2 ଆଉ 9 ଯେତେବେଳେ ମିଶଉଛନ୍ତି, ଦେଖ ଯେତେବେଳେ ଆମେ ଏଇ ସଂଖ୍ୟାକୁ ନେଲେ, ଏଇଟା ହେଇଗଲା ଆମର ଏକକ ସଂଖ୍ୟା, ଏଇଟା ହେଲା ଆମର ଦଶକ ଘର, ଏଇଟା ହେଇଗଲା ଆମର ଏକକ ଘର, ଏଇଟା ହେଲା ଆମର ଦଶକ ଘର। ଯେତେବେଳେ ଆମେ 9 2କୁ ମିଶେଇଲେ ଏଇଟା ହେଇଗଲା 11। 11 ଯୋଉ ହେଲା 1 10 1 1, ତ ଏକକ ଘର ଲେଖିଲେ 1 ଲେଖିଲେ, ଦଶକ ଘରେ 1 ଲେଖିଲେ। ଏଇଟା ଭାବିବନି 1000 ହେଲଛି ବୋଲି ଆମେ ଦଶକ ଘର କାହିଁକି ଲେଖିଲେ ନା। ଯେତେବେଳେ ଆମେ ଏଇ ଦୁଇଟା ସଂଖ୍ୟାକୁ ମିଶଉଛନ୍ତି, ଏଇଟାକୁ ଆମେ ଧରିବା, ମନେ ମନେ ଭାବିବା ଏଇଟା ହେଲା ଆମର ଏକକ, ଏଇଟା ହେଲା ଆମର ଦଶକ। ତ ଯେତେବେଳେ ଏଇ ଦୁଇଟାକୁ ମିଶେଇଲେ 11 ହେଲା, ତ ଏଇଠି 1 ଲେଖିଦେଲେ, 1 10 1 11, 1 ରହିଲା ଏଇଠି ରହିଲା, 1 10କୁ ନେଇ ଆସିଲେ ଏଇଠି। ତ ଏଇଭଳି ଭାବରେ ଆମେ ମିଶେଇକି ଏହାକୁ ଲେଖିବା। ତାପରେ ଦେଖ ଆମର ରହିଛି 36ରେ ଆମେ 26 ଗୁଣିବା। ଗୁଣ୍ୟ ହେଉଛି ଆମର 36, ଗୁଣକ ହେଉଛି ଆମର 26। ତ ପ୍ରଥମେ ଗୁଣକର 6କୁ ନେଇକି ଏକକ ଘରେ ଥିବା ଗୁଣ୍ୟର ଏକକ ଘରେ ଥିବା 6 ସହିତ ଗୁଣିବା, 36 ହେଲା। 36 ଲେଖିବା ନାହିଁ, କେତେ ଲେଖିବା? 6 ଲେଖିବା। 3କୁ ଦଶକ ଘରକୁ ନେଇଯିବା, 6କୁ ଦଶକ ଘରେ ଥିବା 3 ସହିତ ଗୁଣିବା, 18 ହେଲା। 18 ଆମର ରହିଛି 3, ତାକୁ ମିଶେଇ ଦେଲେ ଆମର ହେଲା 21। ଏଇଠି ଆମେ 21 ଲେଖିଲେ। ଗୋଟିଏ ଗୋଟିଏ ଘରେ ଗୋଟିଏ ଗୋଟିଏ ଅଙ୍କ ଲେଖିବା। ତାପରେ ଦେଖ ଗୁଣକର ଦଶକ ଘରେ 2 ରହିଛି, ୟାକୁ ନେଇ 6ରେ ଗୁଣିବା, 12 ହେଲା। 12ର 2 ଲେଖିଲେ, 1 ରଖିଲେ ହାତରେ। ତାକୁ କ'ଣ କରିବା? 2ରେ 3 ଗୁଣିଲେ 6 ହେଲା, 6କୁ 1 ସହିତ ମିଶେଇକି 7ରେ ଏଇଠି ଲେଖିଲେ। ଏବେ କ'ଣ କରିବା? ଏଇ ଯେଉଁ ଆମେ ଗୁଣନ କରିଦେଲେ ୟାକୁ ଆମେ ମିଶେଇବା। 6ର ତଳେ କିଛି ନାହିଁ ତ 6 ଲେଖିଲେ। ଏଇ ଦୁଇଟା ଆମର ଦେଖ 1 ଆଉ 2 ମିଶିକି ହେଲା 3 ହେଲା, 2 ଆଉ 7 ମିଶିକି ଆମର 9 ହେଲା, 936 ହେଲା। ସେଇଭଳି ଆମେ ଦେଖିବା 56ରେ 32 ଗୁଣିବା। ପ୍ରଥମେ ଗୁଣକର 2କୁ ନେଇକି 6ରେ ଗୁଣିଲେ 12 ହେଲା, 12ର 2 ଲେଖିଲେ, 1 ରଖିଲେ। ତାପରେ 2ରେ 5 ଗୁଣିଲେ 10, ଆମର ଆଗରୁ ରହିଛି 1, 11, ଏଇଠି ଆମେ ଲେଖିଲେ। ତାପରେ ଦେଖ 3କୁ ନେଇକି 6ରେ ଗୁଣିଲେ 18 ହେଲା, 18ର 8 ଲେଖିଲେ, 1 ରଖିଲେ। ତାପରେ 3କୁ 5ରେ ଗୁଣିଲେ 15 ହେଲା, 15 1 ମିଶେଇଲେ 16 ହେଲା, ଏଠି ଆମେ ଲେଖିଲେ। ତାପରେ ଦେଖ 2ର ତଳେ କିଛି ନାହିଁ ତ 2 ଲେଖିଲେ। ଏ ଦୁଇଟାକୁ ମିଶେଇଲେ 9 ହେଲା, ଏ ଦୁଇଟାକୁ ମିଶେଇଲେ 7 ହେଲା, 1କୁ 1 ରହିଲା, 1792 ହେଲା। ନେକ୍ସଟ ଦେଖିବା 68ରେ 36 ଗୁଣିବା। ପ୍ରଥମେ 68ରେ 6 ଗୁଣିଲେ ଆମର 408 ହେଲା, ଏକୁ ଗୁଣିକି ଲେଖିଲେ। ତାପରେ ଦେଖ 68ରେ ଆମେ ପ୍ରଥମେ 3କୁ ନେଇକି 8ରେ ଗୁଣିଲେ 24 ହେଲା, 24ର 4 ଲେଖିଲେ, ଲେଖିଦେଲେ ଏଠି। ତାପରେ 2 ରହିଲା, ତ 2 3କୁ 6ରେ ଗୁଣିଲେ 18, ଏ 2 ମିଶିକି 20 ହେଲା, ଏଠି ଲେଖିଲେ। ଏବେ ଦୁଇଟାକୁ ମିଶେଇ ଦେଲେ, ଏଠି 8 ରହିଲା, 0 4କୁ ମିଶେଇଲେ 4 ହେଲା, 4 0କୁ ମିଶେଇଲେ 4 ହେଲା, 2କୁ 2 ହେଲା, ତ 2448। ତାପରେ ସେମିତି 94କୁ 97ରେ 57ରେ ଗୁଣିବା। ପ୍ରଥମେ କ'ଣ କରିବା? 7କୁ 4ରେ ଗୁଣିବା, 7କୁ 9ରେ ଗୁଣିବା, ଲେଖିଦେଲେ ଏଠି ଆମର ହେଲା 658। ତାପରେ ଆମେ କ'ଣ କରିବା? 5କୁ ନେଇକି 4ରେ ଗୁଣିବା, ତାପରେ 5କୁ ନେଇକି 9ରେ ଗୁଣିବା, ଏ ହେଲା ଆମର 470। ତ ଦୁଇଟାକୁ ମିଶେଇ ଦେଲେ ଆମର ହେଲା 5358। ନେକ୍ସଟ ଦେଖିବା କ'ଣ ରହିଛି। 83ରେ 29 ଗୁଣିବା। ସେଇଭଳିଆ 83ରେ ପ୍ରଥମେ 9 ଗୁଣିଲେ 747 ହେଲା। 83ରେ ପୁଣି 2 ଗୁଣିଲେ 166 ହେଲା। 2 ଯେହେତୁ ଦଶକ ଘରେ ରହିଛି, ତ ଆମେ ଦଶକ ଘରୁ ଲେଖିବା ଷ୍ଟାର୍ଟ କଲେ 166 ହେଲା। ଦୁଇଟାକୁ ମିଶେଇଲେ 2407। 76ରେ ଆମେ 35 ଗୁଣିବା। ପ୍ରଥମେ 5କୁ 6କୁ ଗୁଣିବା, 5କୁ 7କୁ ଗୁଣିବା, 380 ହେଲା, ଲେଖିବା। ତାପରେ 3କୁ 6ରେ ଗୁଣିକି ଏଇଠୁ ଷ୍ଟାର୍ଟ କରିବା ଲେଖା, ତ 18 ହେଲା, 1 ରହିଲା ରଖିଲା ହାତରେ। 3କୁ 7ରେ ଗୁଣିଲେ 21, 1 22 ହେଇଗଲା, ମିଶେଇକି ଲେଖିଲେ। ଏବେ ଦୁଇଟାକୁ ମିଶେଇଲେ 8, 0କୁ 0 ଲେଖିଲେ, 8 8 16 ହେଲା ଲେଖିଲେ। 1 ଯେଉଁ ରହିଲା ଏହାକୁ ନେଇକି ଏଇଠି ମିଶେଇଲେ 3 2 5 1 6 ହେଲା, 2କୁ 2 ହେଲା। ଏବେ ହେଇଗଲା ଆମର 2660। 5 ନମ୍ବର ଦେଖ ରହିଛି ଆମର, କେତେକ ପ୍ରଶ୍ନ ଦିଆହେଇଛି, ତାକୁ କେମିତି କରିବା ଆସ ଦେଖିବା। ତ ଏଇଠି ଦେଖ, ଆମର ପ୍ରଥମ କ୍ୱେଶ୍ଚନ ରହିଛି, ଗୋଟିଏ ଝୁଡ଼ିରେ 14ଟି ଆମ୍ବ ଅଛି, ସେହିପରି 15ଟି ଝୁଡ଼ିରେ ଥିବା ମୋଟ ଆମ୍ବ ସଂଖ୍ୟା କେତେ? ପ୍ରଥମେ ଆମେ ଲେଖିଦେବା ଝୁଡ଼ିରେ ଥିବା ଆମ୍ବ ସଂଖ୍ୟା କେତେ, 14। ତାପରେ 15ଟି ଝୁଡ଼ିରେ ଥିବା ମୋଟ ଆମ୍ବ ସଂଖ୍ୟା କେତେ? ତ 15ରେ ଆମେ କେତେ ଗୁଣିବା? 14 ଗୁଣିବା। ତ ଏଇଠି ଦେଖ ଗୁଣନ କରାହେଇଛି, ଗୁଣନ କଲେ ଆମର ହବ 210। ତ କେତୋଟି 15ଟି ଝୁଡ଼ିରେ କେତୋଟି ଆମ୍ବ ରହିବ? ତ 210ଟି ଆମ୍ବ ରହିବ। ସେଇ ଅନୁସାରେ ଆମେ ଅନ୍ୟ କ୍ୱେଶ୍ଚନ ଗୁଡ଼ାକ କରିବା। ଖ ନମ୍ବର ରହିଛି ଆମର, ଗୋଟିଏ ଫେଣାରେ 78ଟି କଦଳୀ ଅଛି, ସେହିପରି 12ଟି ଫେଣାରେ କେତୋଟି କଦଳୀ ଅଛି? ତ ଗୋଟିଏ ଫେଣାରେ ଥିବା କଦଳୀ ସଂଖ୍ୟା ଆମେ ଲେଖିଦେଲେ ଏଇଠି 78ଟି। ତ ଆମ ପାଖରେ କେତୋଟି ଫେଣା ଅଛି? 12ଟି ଫେଣା ଅଛି। ତ 12ଟି ଫେଣାରେ ଥିବା ମୋଟ କଦଳୀ ସଂଖ୍ୟା କ'ଣ କରିବା? 78ରେ 12 ଗୁଣିଦେବା। ତ ଏଇଠି ଗୁଣିଲେ ଦେଖ, 78ରେ ପ୍ରଥମେ ଆମେ 2 ଗୁଣିଲେ 156 ହେଲା। ତାପରେ 78ରେ 1 ଗୁଣିଲେ 78 ହେଲା। ଏ ଦୁଇଟାକୁ ଆମେ ମିଶେଇଲେ। ଯେତେବେଳେ ଗୁଣନ କରିବା, ମନେ ରଖିବା ଆମେ ସ୍ଥାନ ଅନୁସାରେ ସଜେଇଲେ ଗୁଣନ କରିବାକୁ ଆମକୁ ସୁବିଧା ହେବ। ଏକକ ଘର ଅଙ୍କକୁ ଗୁଣିକି ଏକକ ଘରେ ଲେଖିବା, ଦଶକ ଘରକୁ ଗୁଣିକି ଦଶକ ଘରେ ଲେଖିବା, ଯଦି ଏପଟେ ଆସେ ତାହାକୁ ଶତକ ଘରେ ଲେଖିବା। ତାପରେ ଯେତେବେଳେ ଦଶକ ଘର ସଂଖ୍ୟାକୁ ଗୁଣନ କରୁଛନ୍ତି, ତ ଦଶକ ଘରୁ ଆରମ୍ଭ କରିବା। ଏଇଭଳିଆ ଗୁଣନ କଲେ ଆମେ ସହଜରେ ଗୁଣନ କରିବା ଏବଂ ଠିକ୍ ଭାବରେ କରିପାରିବା। ତାହେଲେ ଦେଖ, ଆମର ଗୁଣନ କରିସାରିଲା ପରେ ମିଶେଇଲେ ଆମର ହେଲା 936। ତ ଏଇ ଆମର 12ଟି ଫେଣାରେ କେତୋଟି କଦଳୀ ଅଛି? 936ଟି କଦଳୀ ଅଛି। ନେକ୍ସଟ ଦେଖିବା ଗୋଟିଏ ଦିନ 24 ଘଣ୍ଟା, 18 ଦିନ କେତେ ଘଣ୍ଟା ହବ? ତ ପ୍ରଥମେ ଆମେ ଲେଖିଦେଲେ ଏକ ଘଣ୍ଟା ହେଉଛି 24, ଏକ ଦିନ ହେଉଛି ଆମର 24 ଘଣ୍ଟା। ତ 18 ଦିନରେ କ'ଣ ହବ? 24ରେ ଆମେ କ'ଣ କରିବା? 18 ଗୁଣିବା। ଏଠି ଗୁଣିକି ଦେଖିବା, ଆମର ହବ 432। ତ 18 ଦିନରେ କେତେ ଘଣ୍ଟା ହବ? 432 ଘଣ୍ଟା ହବ।